କରୋନା ଯୋଦ୍ଧାଙ୍କୁ ଇଣ୍ଡିଆନ କୋଷ୍ଟଗାର୍ଡ ପକ୍ଷରୁ ସମ୍ମାନ। ଦୀର୍ଘ 2 ଘଣ୍ଟାଧରି କୋଷ୍ଟଗାର୍ଡର ସମସ୍ତ ଜାହାଜକୁ ଆଲୋକିତ କରିବା ସହିତ ରଙ୍ଗୀନ ଲାଇଟ୍ ଫାୟାର ମଧ୍ୟ କରାଯାଇଥିଲା। ଓଡିଶା ସମୁଦ୍ର ଉପକୂଳରେ ନିୟୋଜିତ ଥିବା କୋଷ୍ଟଗାର୍ଡର ତିନୋଟି ଜାହାଜ ଆଇଏନଏସ ସୁଜୟା, ଆଇଏନଏସ ବିଜୟା ଓ ଆଇଏନଏସ ବରୋଦା ଏହି ତୋପ ସଲାମୀରେ ସାମିଲ ହୋଇଥିଲେ। ଆଇଏନଏସ ସୁଜୟା ପାରାଦ୍ୱୀପ ସମୁଦ୍ରରେ ରଙ୍ଗୀନ ତୋପ ସଲାମୀ ପ୍ରଦର୍ଶନ କରିଥିବା ବେଳେ ଆଇଏନଏସ ବିଜୟା ପୁରୀ ସମୁଦ୍ର ଓ ଆଇଏନଏସ ବରୋଦା ହଳଦିଆ ବନ୍ଦର ନିକଟରେ ଥାଇ ତୋପ ସଲାମୀରେ ସାମିଲ ହୋଇଥିଲେ। ତୋପ ସଲାମୀ ସମୟରେ କୋଷ୍ଟଗାର୍ଡର ଅଧିକାରୀମାନେ ତାଳି ମାରି କରୋନା ଭାଇରସ ବିପକ୍ଷରେ ଲଢୁଥିବା ସମସ୍ତ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଥିଲେ।
କରୋନା କର୍ମୀ ଅଛନ୍ତି, କରୋନାର ୱାରିୟର୍ସ ଯେତେ ଜଣ ଅଛନ୍ତି, ଆମର କହିପାରିବେ ଆପଣ ପୋଲିସ ହେଲେ, ଆମର ହେଲ୍ଥ କର୍ମୀ ହେଲେ, ଯେଉଁମାନେ ଏସେନ୍ସିଆଲ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଯେତେ ଜଣ ସାନିଟାଇଜେସନ୍ କର୍ମୀ ଅଛନ୍ତି, ତ ସମସ୍ତଙ୍କୁ ଆମେ ସଲିଡାରିଟି ଦେଉଛୁ, ତାଙ୍କର ସର୍ଭିସକୁ ଆକ୍ନୋଲେଜ୍ କରୁଛୁ ଆଉ ତାଙ୍କୁ ଅନର୍ ବି କରୁଛୁ। Chief Defence Staff General Rawat ସାର୍ଙ୍କ ଇନଷ୍ଟ୍ରକ୍ସନରେ ପୁରା ଇଣ୍ଡିଆରେ ଫ୍ଲାଇ ପାଷ୍ଟ ହେଉଛି ଏୟାରଫୋର୍ସର, ଆର୍ମିର ବ୍ୟାଣ୍ଡ ଯାଉଛି ଆଣ୍ଡ ନେଭି ତାର ସଲିଡାରିଟି ପାଇଁ ସିପ୍ ଇଲୁମିନେଟ୍ କରୁଛି।
ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।